ଆସନ୍ତୁ ଆମମାନେ ଆଜିର ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ଚରଣ ନିକଟକୁ ଯିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ପ୍ରେମମୟ, ଅତ୍ୟନ୍ତ ପବିତ୍ର ପରମେଶ୍ୱର, ତୁମ ନାମକୁ ଆମେ ଧନ୍ୟବାଦ କରୁଛୁ ଯେ ତୁମେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛ। ତୁମର ଗୌରବ, ତୁମର ମହିମା, ତୁମର ପ୍ରଶଂସା କରିବା ପାଇଁ ତୁମେ ଆମମାନଙ୍କୁ ତୁମର ପବିତ୍ରାତ୍ମାଙ୍କ ଶକ୍ତିରେ ଶକ୍ତିଯୁକ୍ତ କର। ଏହି ଜଗତରେ ତୁମ ନିମନ୍ତେ ବଞ୍ଚିବା ପାଇଁ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯେପରି ଆମମାନେ ଏହି ଜଗତରେ ତୁମର ଆଲୋକ ସଦୃଶ ହେଇପାରିବୁ। ପିତା, ତୁମେ ସେହିପରି କରୁଣା କର। ବାପା, ଏତେବେଳେ ଯେତେ ସମସ୍ତେ ସଂଯୁକ୍ତ ହେଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବାପା, ସମସ୍ତ ପ୍ରାର୍ଥନା, ବିନତି, ନିବେଦନ ତୁମେ ଶୁଣିଛ। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, ଆମମାନଙ୍କ ସଙ୍ଗୀତ ଦଳ ସେମାନଙ୍କ ସଙ୍ଗୀତ ପରିବେଷଣ କରିବା ନିମନ୍ତେ ଆସିବେ।
ସମୟ ବୁକୁରେ ଆଜିର କାହାଣୀ ଆନନ୍ଦେ ଲେଖା ହୁଏ। ସମୟ ବୁକୁରେ ଆଜିର କାହାଣୀ ଆନନ୍ଦେ ଲେଖା ହୁଏ। ପ୍ରତି ଅନ୍ତରୁ ଧନ୍ୟବାଦର, ପ୍ରତି ଅନ୍ତରୁ ଧନ୍ୟବାଦର ସୁର ଗୀତି ଝରିଯାଏ, ସୁର ଗୀତି ଝରିଯାଏ। ସମୟ ବୁକୁରେ ଆଜିର କାହାଣୀ ଆନନ୍ଦେ ଲେଖା ହୁଏ, ଆନନ୍ଦେ ଲେଖା ହୁଏ। ବରଷ ବରଷ ହୋଇଛି ଅତୀତ, ସ୍ମୃତି ତାର ଅପାସୋରା। ଶେଷ ହୁଏ ନାହିଁ ମଙ୍ଗଳ ଗାନ, ଶେଷ ହୁଏ ନାହିଁ ମଙ୍ଗଳ ଗାନ ପ୍ରଭୁଙ୍କ କରୁଣା ଧାରା। ସେଥିପାଇଁ ଆଜି ସମ୍ମିଳିତ ପ୍ରାଣେ ଅଛି ସେଇ ପ୍ରତିଶ୍ରୁତି, ତରାଇବା ତାଙ୍କ ସ୍ୱର୍ଗ ସିଂହାସନ, ତରାଇବା ତାଙ୍କ ସ୍ୱର୍ଗ ସିଂହାସନ, ଗାଇ ପ୍ରଶଂସା ସ୍ତୁତି। ଆକାଶେ ବତାସେ ବିହଙ୍ଗୀ କଣ୍ଠେ, ଆକାଶେ ବତାସେ ବିହଙ୍ଗୀ କଣ୍ଠେ ମଧୁସୁର ଭରିଯାଏ, ମଧୁସୁର ଭରିଯାଏ। ସମୟ ବୁକୁରେ ଆଜିର କାହାଣୀ ଆନନ୍ଦେ ଲେଖା ହୁଏ, ଆନନ୍ଦେ ଲେଖା ହୁଏ।
ସୁନ୍ଦର ସଙ୍ଗୀତ ପାଇଁ ଆମମାନେ ସଙ୍ଗୀତ ଦଳକୁ ଧନ୍ୟବାଦ ଜଣାଉ। ଆଉ ଆଜିର ଯେଉଁ ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ, ତାହା ଆପଣମାନେ ପ୍ରତ୍ୟେକ ପାଇପାରିବେ ଦ୍ୱିତୀୟ ବିବରଣ ତାର 30 ପର୍ବ। ଦ୍ୱିତୀୟ ବିବରଣ, ପବିତ୍ର ବାଇବେଲରୁ ଏହି ଅଂଶଟି ମୁଁ ପଢ଼ୁଛି। ଦ୍ୱିତୀୟ ବିବରଣ ତାର 30 ପର୍ବ ତାର 19 ଆଉ 20 ପଦ। ଏହି ସ୍ଥାନରେ ଏହିପରି ଲେଖାଯାଏ, ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି। ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାହାଙ୍କ ରବରେ ଅବଧାନ କରିବାକୁ ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର, କାରଣ ସେ ତୁମ୍ଭର ଜୀବନ ଓ ଦୀର୍ଘ ପରମାୟୁ ଅଟନ୍ତି। ତାହା କଲେ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଅବ୍ରାହମକୁ ଓ ଇସାହାକକୁ ଓ ଯାକୁବଙ୍କୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଅଛନ୍ତି, ତହିଁରେ ତୁମ୍ଭେ ବାସ କରିପାରିବ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶରେ ଶ୍ରବଣରେ ଏହାର ଅର୍ଥ ବୁଝିବାରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ବାଇବେଲ ଭାରି ସୁନ୍ଦର ଭାବରେ ଲେଖାଯାଏ ଯେ ଈଶ୍ୱର ଏହି ଜଗତର ପ୍ରତ୍ୟେକ ମନୁଷ୍ୟ ନିକଟରେ ଏକ ଚଏସ୍ ରଖିଛନ୍ତି। ଚଏସ୍ର ଅର୍ଥ ହେଲା ଗୋଟେ ଆମମାନଙ୍କର ବାଛିବା ପାଇଁ ପ୍ରଭୁ ଆମମାନଙ୍କୁ କ୍ଷମତା ଦେଇଛନ୍ତି। କ'ଣ ଆମମାନେ ବାଛିବା? ଆଉ କହୁଛନ୍ତି ଯେ ଜୀବନ ଅଛି, ମରଣ ଅଛି, ଆଉ ଆଶୀର୍ବାଦ ଅଛି, ଆଉ ଅଭିଶାପ ଅଛି। ଏଇ ମଧ୍ୟରୁ ତୁମେ ପରମେଶ୍ୱରଙ୍କର ଅନୁରୋଧ ଯେ ତୁମେ ଯେପରି ବଞ୍ଚିବ, ଏଥିପାଇଁ ତୁମେ ଜୀବନ ମନୋନୀତ କର। କାରଣ ଅନେକ ସମୟରେ ଆମମାନେ ବେଳେବେଳେ ଆମମାନଙ୍କ ଯେତେବେଳେ ବିଷୟ ଘଟେ, ସେତେବେଳେ ଆମମାନେ ସମସ୍ତେ ଜାଣୁ ଯେ ଏଇ ଜଗତରେ ମନୁଷ୍ୟଠାରୁ ଅସ୍ଥାୟୀ ବିଷୟ, କ୍ଷଣକାଳର ବିଷୟ ଆଉ କେହି ନୁହନ୍ତି। ଆଜି ଆମମାନେ ହୁଏତ ଯୋଜନା କରୁଛୁ, ଭାବୁଛୁ ଯେ ନାଇଁ ପ୍ରଭୁ, ମୋତେ ମାତ୍ର 40 ବର୍ଷ, ମୋତେ ମାତ୍ର 30 ବର୍ଷ, ମୋତେ ମାତ୍ର 12 ବର୍ଷ, ମୋତେ ମାତ୍ର 18 ବର୍ଷ। କିନ୍ତୁ ଏହିପରି ଭାବନା ଭିତରେ ପ୍ରଭୁ ଯେ କେଉଁ ଦିନ ଆମମାନଙ୍କୁ କେତେବେଳେ ଡାକିବେ, ତାହା ଆମମାନେ କେହି ଜାଣିନାହୁଁ। ଆଉ ତେଣୁକରି ପ୍ରଭୁଙ୍କର ବାକ୍ୟ କହେ, ପବିତ୍ର ବାକ୍ୟରୁ ଆମେ ଏ ବିଷୟ ଦେଖୁଛୁ ଯେ ତୁମ୍ଭେମାନଙ୍କର ମନୋନୀତ, ତୁମମାନଙ୍କର ମନୋନୟନ, ତୁମମାନଙ୍କର ଆଜିର ଯେଉଁ ମନୋନୟନ, ତାହା ଆମମାନଙ୍କର ଅନନ୍ତ କାଳକୁ ତାହା ସୁଶୋଭିତ କରିପାରିବ। ଆଜି ଯଦି ମୁଁ ବାଛିବି, ଧରନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ ଯେ ଆମର ବାପା ମା ମାନେ ସର୍ବଦା ପିଲାମାନଙ୍କୁ ଚାହାନ୍ତି ଯେ ପିଲାମାନେ, ତାଙ୍କ ପିଲାମାନେ ସମସ୍ତେ 100ରୁ 100 ରଖନ୍ତୁ। 100ରୁ 100 ରଖିବା ପାଇଁ ହେଲେ କିନ୍ତୁ ପିଲାଟି କ'ଣ ଚାହେଁ ଯେ ଖାତାରେ କିଛି ଲେଖିବି ନାହିଁ ଆଉ 100ରୁ 100 ରଖିବି। ତାହା କେବେ ବି ହେଇପାରିବ ନାହିଁ। ଆମମାନଙ୍କୁ ସେଥିପାଇଁ ଖାତାରେ ଲେଖିବାକୁ ପଡ଼ିବ ଯଦି ମୁଁ 100ରୁ 100 ରଖିବାକୁ ଚାହେଁ। ମୋର ପ୍ରିୟ ପିଲାମାନେ, ଆମମାନଙ୍କର ଜୀବନରେ ଯେତେବେଳେ ଆମମାନେ ଦେଖୁ ଏହିପରି ଜୀବନ ଆଉ ମରଣ, ସେଇ ଭିତରେ ଅନେକ ସମୟରେ ଆମମାନଙ୍କର ଜୀବନ ଯେତେବେଳେ ଶେଷ ସୀମାରେ ଆସେ, ଯେତେବେଳେ ଆମେ ପ୍ରତ୍ୟେକ ଶେଷ ଅନ୍ତରେ ପହଞ୍ଚୁ, ସେତେବେଳେ ଆମେ ସମସ୍ତେ ଚାହୁଁ ଯେ ପ୍ରଭୁ, ମୁଁ କେମିତି ହେଲେ ସ୍ୱର୍ଗକୁ ଯିବି, ମୁଁ କେମିତି ହେଲେ ବି ସ୍ୱର୍ଗକୁ ଯିବି, ମୁଁ ଅନନ୍ତ ଜୀବନ ସ୍ୱର୍ଗରେ ବାସ କରିବି। ଆମେ ସମସ୍ତେ ବିଶ୍ୱାସ କରୁ ସ୍ୱର୍ଗ ଅଛି ଆଉ ନର୍କ ଅଛି। ଭାରି ସୁନ୍ଦର ବିଷୟ। ଏହା ମଧ୍ୟ ବିଶ୍ୱାସ କରୁ ଯେ ଶରୀର କ୍ଷଣକାଳ ସ୍ଥାୟୀ ହେଲେ ମଧ୍ୟ ଆତ୍ମା ଅମର ଅଟେ, ଆତ୍ମା ଅମର ଅଟେ। ଆଉ ଆମମାନେ, ମୁଁ ଏଇ ଯେଉଁ ଜଗତ ଭିତରେ ଅଛି, ଆମମାନେ ଏଇ ଶରୀର ଯାହା ମୋର ଆପଣମାନେ ଦେଖୁଛନ୍ତି, ଏଇ ଶରୀର ଭିତରେ ପ୍ରକୃତ ମୁଁ ବାସ କରେ, ପ୍ରକୃତ ମୁଁ ବାସ କରେ। ଆମ ସମସ୍ତଙ୍କ ସହିତ ମଧ୍ୟ ସେଇ ବିଷୟ। ଆମମାନଙ୍କର ଏଇ ଶରୀର ଦିନକୁ ଦିନ କ୍ଷୟ ପାଉଛି। ଆମମାନେ ଅନେକ ସମୟରେ ଯେତେବେଳେ ହାପି ବାର୍ଥଡେ ପାଳନ କରିଥାଉ, ସେତେବେଳେ ଆମମାନେ ଭୁଲି ଯାଇଥାଉ ଯେ ଆମମାନଙ୍କ ଶରୀରର ଭିତରେ ଯେଉଁ ଆମେ ଅଛୁ, ସେଇ ଶରୀରର ସମୟ ସୀମା ସରି ସରି ଆସୁଛି ବୋଲି। ମୋ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ କିନ୍ତୁ ଆମମାନେ ଚାହିଁଥାଉ ଯେ ଆମମାନେ ସମସ୍ତେ ଯାଇକି ସ୍ୱର୍ଗରେ ବାସ କରିବା, କିନ୍ତୁ ଆମମାନଙ୍କର ସ୍ୱର୍ଗରେ ବାସ କରିବା ପାଇଁ ଆମମାନଙ୍କୁ କିଛି ମନୋନୟନ, କିଛି ବାଛିବାର ଆବଶ୍ୟକତା ରହିଛି। ଅନେକ ସମୟରେ ମୋର ବନ୍ଧୁମାନେ କହନ୍ତି, ବୁଝିଲୁ, ଆତ୍ମା ତ ଅମର, ସେଥିପାଇଁ ଆତ୍ମା ମରିଗଲା ପରେ, ଆମମାନେ ଶରୀର ଛାଡ଼ିଦେଲା ପରେ ଆଉ ଗୋଟେ ଶରୀରରେ ଯାଇ ପ୍ରବେଶ କରିଯିବା। ଆରେ ଆରେ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଏଇ ଚିନ୍ତାଧାରାର ବ୍ୟକ୍ତିମାନଙ୍କ ଭିତରେ ଅନେକ ଅଛନ୍ତି। ପ୍ରଭୁ, ମନୁଷ୍ୟ ଚିନ୍ତାଧାରା, ମନୁଷ୍ୟ ଶରୀରରୁ ବାହାରିଗଲା ପରେ ଆତ୍ମା ଯାଇକି ଆଉ ଗୋଟେ ଶରୀରରେ ପ୍ରବେଶ କରିଯିବ। ଆରେ, ତେବେ ତୁମେ ସ୍ୱର୍ଗ ଯିବ କେବେ? ତୁମେ ତ ଏଇ ଶରୀରରେ ପ୍ରବେଶ କରିକି ବୁଲୁଥିବ।
ଆଜି ଏ ଶରୀର ଛାଡ଼ିଲ, କାଲି ସେ ଶରୀର, କାଲି ସେ ଶରୀର, ଏଇଠି ଟ୍ରାନ୍ସଫର୍ ହେଇ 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 ତୁମର ତ ସାରା ଜୀବନ ଟ୍ରାନ୍ସଫର୍ ହେଇ କଟିଗଲା। ଆଉ ତୁମେ ସେତେବେଳେ ତୁମ ଡେଷ୍ଟିନେସନ୍ କେବେ ପହଞ୍ଚିବ? ତେଣୁକରି ଯଦି ଆମେ ଜାଣୁ ଯେ ଆତ୍ମା ଅମର ଅଟେ ଆଉ ସ୍ୱର୍ଗରେ ଆମମାନଙ୍କୁ ସ୍ଥାନ ପାଇପାରିବା, ତାହା କେମିତି ସ୍ଥାନ ପାଇପାରିବା? ଆଉ ବାଇବେଲ ଜଣେ ବ୍ୟକ୍ତି ଥିଲେ, ତାଙ୍କର ପ୍ରଭୁଙ୍କର ଜଣେ ଦାସ ଥିଲେ, ତାଙ୍କ ନାଁ ହେଉଛି ବାଲାମ। ଆଉ ଗଣନା 23 ପର୍ବ ତାର 10 ପଦରେ, ଗଣନା 23 ପର୍ବ 10 ପଦରେ ବାଲାମଙ୍କର ଗୋଟେ ପ୍ରାର୍ଥନା ଥିଲା। ବାଲାମ ଗୋଟେ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ମୁଁ ଧାର୍ମିକର ମରଣ ମୁଁ ମରେ। ଅର୍ଥ ବାଲାମ ପ୍ରାର୍ଥନା କଲେ, ପ୍ରଭୁ, ମୋତେ ତୁମେ, ମୁଁ ଯଦି ଧାର୍ମିକ ହେଇକି ମରିବି, ତେବେ ଧାର୍ମିକର ମରଣ ମୁଁ ମରିବି, ମୁଁ ତେବେ ସ୍ୱର୍ଗ ପ୍ରାପ୍ତି ହେବି। କାହିଁକି ସେ ପ୍ରାର୍ଥନା କଲେ? ଯଦି ଆମମାନଙ୍କର ପବିତ୍ର ବାଇବଲ ଭାରି ସୁନ୍ଦର ଭାବରେ ଲେଖାଯାଏ, ହିତୋପଦେଶ ତାର 14 ପର୍ବ ତାର 32 ପଦରେ ଲେଖାଯାଏ, ମରଣ କାଳରେ ଧାର୍ମିକର ଆଶ୍ରୟ ଥାଏ। ମରଣ କାଳରେ ଧାର୍ମିକର ଆଶ୍ରୟ ଥାଏ। ଆମମାନେ ସମସ୍ତେ ମଧ୍ୟ ସେଇଭଳି ଆମମାନଙ୍କର ପିପାସା ରହିଛି, ପ୍ରଭୁ, ମୁଁ ଯେମିତି ଧାର୍ମିକର ମରଣ ମରିବି, କାରଣ କ'ଣ? ମୋତେ ଯେମିତି ସ୍ୱର୍ଗ ପ୍ରାପ୍ତି ହୁଏ, ସ୍ୱର୍ଗ ପ୍ରାପ୍ତି ହୁଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଭିତରେ ଥିବା ଅନେକ ସନ୍ଦେହ, ଅନେକ ନିଜ ବିଷୟରେ ଅନେକ ଭ୍ରାନ୍ତି ଭାବନା, ମୋର ଅନୁରୋଧ ଯେ ଆପଣମାନେ ସେଥିରୁ ଦୂରେଇ ରୁହନ୍ତୁ। ନିଜ ବିଷୟରେ ସଠିକ୍ ବିଷୟ ଜାଣିବା ଆପଣଙ୍କର ଅଧିକାର ଅଛି। ଆଉ ପବିତ୍ର ବାକ୍ୟ ଏ ସମସ୍ତ ବିଷୟ ଉପରେ ଅତି ଅତି ସୁସ୍ପଷ୍ଟ ଭାବରେ ଅତି ଆଲୋକପାତ କରିଥାଏ। ଆଉ ଏ ସ୍ଥାନରେ ବାଲାମ ଠିକ୍ ସେଇ କଥା କହୁଛନ୍ତି। ବାଲାମ କହୁଛନ୍ତି, ପ୍ରଭୁ, ମୋର ଧାର୍ମିକର ମରଣ ମୁଁ ମରେ। ଆମମାନେ ସମସ୍ତେ ଜାଣୁଛୁ ଯେ ଧାର୍ମିକର ମରଣ କାଳରେ ଧାର୍ମିକର ଆଶ୍ରୟ ଥାଏ। ଆଉ ଧାର୍ମିକତାର ସ୍ୱର୍ଗ ହେଉଛି ଧାର୍ମିକତାର ଆବାସ ସ୍ଥଳ। ମୁଁ କେବେ ବି ହେଲେ ଚାହିଁବି ନାହିଁ ଯେ ମୁଁ ଏଇ ଘଟରୁ ବାହାରି ଯାଇକି ଗୋଟେ ଗୋବର ପୋକ ହେଇଯାଏ। ନାଇଁ, କେବେ ବି ଆପଣମାନେ ଚାହିଁବେନି, ପ୍ରଭୁ, ଏତେ ସୁନ୍ଦର ସୃଷ୍ଟ ମନୁଷ୍ୟ ହେଲା ପରେ ମୁଁ ଯାଇ ଗୋଟେ ଗୋବର ପୋକ ହେବି। ନାଇଁ ନାଇଁ ନାଇଁ, ମୁଁ ଗୋଟେ ଛୋଟ କୀଡ଼ ହେବି ଯାହାକୁ ଲୋକମାନେ ଦଳି ଦେଉଛନ୍ତି, ତାହା କେବେ ବି ନୁହେଁ, ତାହା କେବେ ବି ନୁହେଁ। ଆପଣ ବହୁମୂଲ୍ୟ ଅଟନ୍ତି। ଆଉ ଆମମାନଙ୍କର ପବିତ୍ର ବାଇବେଲ କହେ, ସୁନ୍ଦର ଭାବରେ କହେ ଯେ ପ୍ରତ୍ୟେକ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ପ୍ରଭୁ ଖ୍ରୀଷ୍ଟ ସ୍ୱୟଂ ଜଗତକୁ ଆସିଲେ। ଆପଣ ନିଜକୁ ଯେତିକି ପ୍ରେମ କରନ୍ତି, ତାଠାରୁ ଅଧିକ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ମୋତେ କଥାଟି ସଦାବେଳେ ଭଲ ଲାଗେ ଯେ ଜଣେ ତ କିଏ ମୋତେ ପ୍ରେମ କରିବା ବାଲା ଅଛି, ଆଉ ଯିଏ ପ୍ରେମ କରନ୍ତି ସିଏ ଆପଣଙ୍କ ପାଇଁ ପ୍ରାଣ ମଧ୍ୟ ଦେଇଛନ୍ତି। କିନ୍ତୁ ଏଇ ଜଗତରେ ଆମମାନଙ୍କ ବାଲାମଙ୍କର ଭଳି ଆମମାନଙ୍କର ଇଚ୍ଛା ରହିଛି ଯେ ଧାର୍ମିକର ମରଣ ମୁଁ ମରେ, ନିଶ୍ଚିତ ଭାବରେ ମୋର ଶେଷଟା ଏପରି ହେଉ ଯେପରି ମୁଁ ପ୍ରଭୁ ତୁମ ରାଜ୍ୟରେ, ସ୍ୱର୍ଗ ରାଜ୍ୟରେ ତୁମ ସହିତ ମୁଁ ଅନନ୍ତକାଳ ସ୍ଥାନ ପାଇବି। କିନ୍ତୁ ତା ସହିତ ମଧ୍ୟ ଆମମାନଙ୍କର ଆଉ ଏକ ବିଷୟ ଆବଶ୍ୟକତା ରହିଛି ଯେ ଆମମାନଙ୍କର ଏଇ ଧର୍ମ ଜୀବନ କାଟିବା ପାଇଁ ଆମେ ଯେତେବେଳେ ଶରୀରରେ ଅଛୁ, ସେତେବେଳେ ଆମମାନଙ୍କୁ ଧାର୍ମିକ ଭଳି ଜୀବନ କାଟିବା ପାଇଁ ଆମମାନଙ୍କର ଆବଶ୍ୟକତା ରହିଛି। ଏହା କେବଳ ନୁହେଁ ଯେ ମୋର ଇଚ୍ଛା କରିଦେଲେ ଯେ ମୁଁ 100ରୁ 100 ପାଇଯିବି, ତାହା ନୁହେଁ। ସବୁ ପିଲାମାନେ ପରୀକ୍ଷା ଦେବା ପୂର୍ବରୁ ଯଦି ପଚାରିବେ, ଆରେ ବାବୁ, ତୁମେ କ'ଣ କେତେ ନମ୍ବର ଇଚ୍ଛା କରୁଛ? ଆଜ୍ଞା, ମୁଁ 100ରୁ 100 ଇଚ୍ଛା କରୁଛି। କିନ୍ତୁ ଇଚ୍ଛା କଲେ କ'ଣ ହେବ? ତୁମକୁ ଖାତାରେ ଲେଖିବାକୁ ପଡ଼ିବ। ଆମମାନଙ୍କର ବାଇବେଲରେ ସୁନ୍ଦର ଭାବରେ ଲେଖାଯାଏ, ପ୍ରତ୍ୟେକ ମନୁଷ୍ୟକୁ ତାର କର୍ମ ଅନୁସାରେ ଫଳ ଦେବା ପାଇଁ ଆମର ପୁରସ୍କାର ଆମ ସାଙ୍ଗରେ ଅଛି। ଆମମାନେ କର୍ମ ଦ୍ୱାରା ପରିତ୍ରାଣ ପାଇନାହୁଁ, ଆମମାନେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛୁ। କିନ୍ତୁ ଏଇ ଯେଉଁ ଧାର୍ମିକର ମରଣ ପାଇଁ ଆମମାନଙ୍କୁ ଧାର୍ମିକତାର ଆବଶ୍ୟକତା ରହିଛି, ଧାର୍ମିକତାର ଆବଶ୍ୟକତା ରହିଛି। ମୁଁ ସେଇ ପଦଟି ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ ତାର 1 ପର୍ବ ତାର 30 ପଦରେ ଏହିପରି ଲେଖାଯାଏ। ପ୍ରଥମ କରିନ୍ଥୀୟ 1 ପର୍ବ 30 ପଦରେ ଏହିପରି ଲେଖାଯାଏ, କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ। ସେ ଅର୍ଥ ଖ୍ରୀଷ୍ଟ ଯୀଶୁ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ଆମମାନଙ୍କ ଧାର୍ମିକତା କିଏ? ଆମମାନେ କେମିତି ଧାର୍ମିକ ଗଣିତ ହେଲୁ? ଯେତେବେଳେ ଆମମାନେ ତାଙ୍କର ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ସେତେବେଳେ ପ୍ରଭୁ ଆମମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଅନେକ ସମୟରେ ଆମମାନେ ଦେଖିଥାଉ, ଆମମାନେ ପିଲାମାନଙ୍କୁ କହିଥାଉ, ନାଇଁ ନାଇଁ, ଏ ପିଲାଟି ନିଶ୍ଚୟ ଫାର୍ଷ୍ଟ କ୍ଲାସ୍ ପାଇବ, ଏ ପିଲାଟି ନିଶ୍ଚୟ ଫାର୍ଷ୍ଟ କ୍ଲାସ୍ ପାଇବ, କାରଣ ୟାକୁ ମୁଁ ଭାବୁଛି ଏ କ୍ଲାସ୍ରେ ସଦାବେଳେ ବଢ଼ିଆ ଉତ୍ତର ଦିଏ ଆଉ ଭଲ କରେ, ଏ ନିଶ୍ଚୟ ଫାର୍ଷ୍ଟ କ୍ଲାସ୍ ପାଇବ। କିନ୍ତୁ ଏଇ କହିଦେଲେ ଯେ ସେ ଫାର୍ଷ୍ଟ କ୍ଲାସ୍ ପାଇବ ତା ନୁହେଁ। ସେ ପିଲାଟିକୁ ନିଜ ପେପରରେ ତାକୁ ଉପସ୍ଥାପନା କରିବାକୁ ପଡ଼ିବ, ତାକୁ ଲେଖିବାକୁ ପଡ଼ିବ, ତାକୁ ଉତ୍ତର ଗୁଡ଼ିକ ଠିକ୍ ଭାବରେ ନିଖୁତ ଭାବରେ କରିବାକୁ ପଡ଼ିବ, ପ୍ରଭୁ ଯାହା ବିଷୟ ଯୋଜନା କରିଛନ୍ତି। ଆଉ ସେହିପରି ଭାବରେ ଦ୍ୱିତୀୟ ବିବରଣୀରେ ତାହା ଠିକ୍ ଲେଖାଯାଏ। ଦ୍ୱିତୀୟ ବିବରଣୀ ତାର 30 ତାର 20ରେ, ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାଙ୍କ ରବରେ ଅବଧାନ କରିବାକୁ ଓ ତାଙ୍କଠାରେ ଆସକ୍ତ ହେବାକୁ। ଆମମାନଙ୍କର ଅନନ୍ତକାଳୀନ ବିଷୟରେ ଆମମାନଙ୍କ ଅନନ୍ତକାଳୀନ ଆମମାନଙ୍କ ଜୀବନରେ ଯେତେବେଳେ ଅନନ୍ତ କାଳରେ ଆମମାନେ ପହଞ୍ଚିବା, ଗୋଟେ ନା ଗୋଟେ ଦିନ ଆମମାନେ ସମସ୍ତେ ଯେତେ ଜଣ ବି ଆମମାନେ ଏଠି ଶୁଣୁଛୁ, ଆଜିଠୁ ଯଦି 100 ବର୍ଷ ଧରାଯିବ, ଆଜିଠୁ 100 ବର୍ଷ ଭିତରେ ଆପଣମାନଙ୍କ ଭିତରୁ କିମ୍ବା ଆମମାନେ କେହି ବି ନଥିବୁ, କେହି ବି ନଥିବୁ। କିନ୍ତୁ ଆମମାନେ କେଉଁଠି ଥିବୁ? କେଉଁଠି ଥିବୁ? ଆମମାନେ ସମସ୍ତେ ଜାଣୁ there is a heaven and there is a hell. ଗୋଟିଏ ସ୍ୱର୍ଗ ଅଛି, ଗୋଟିଏ ନର୍କ ଅଛି। କିନ୍ତୁ ଆମମାନଙ୍କର ଜୀବନରେ ପ୍ରଭୁ କ'ଣ ଚାହାନ୍ତି? ପ୍ରଭୁ ଚାହାନ୍ତି ଆମମାନେ ସମସ୍ତେ ସେପରି ସ୍ୱର୍ଗକୁ ଯାଉ। ଆମମାନେ ସମସ୍ତେ ଆଉ ଥରେ ଗୋଟେ ପୋକ କିମ୍ବା ଗୋଟେ ବେଙ୍ଗ କିମ୍ବା ଗୋଟେ ପଶୁ ହେଇକି ନୁହେଁ। ମନୁଷ୍ୟ ଜନ୍ମ ଅତି ବହୁମୂଲ୍ୟ ଅଟେ। ଏଇ ମନୁଷ୍ୟ ଜନ୍ମ ପରେ ଆମମାନେ ଅନନ୍ତ କାଳ ଆମମାନେ ପ୍ରଭୁଙ୍କ ସହିତ ସ୍ୱର୍ଗରେ ରହିବା ପାଇଁ ଚାହୁଁ। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସେଇ ଆଶୀର୍ବାଦ କରିଛନ୍ତି। କିନ୍ତୁ ସେଇ ଆଶୀର୍ବାଦର ଅଂଶୀ ହେବା ପାଇଁ ହେଲେ ଆମମାନଙ୍କୁ କ'ଣ କରିବାକୁ ହେବ? କାରଣ ପ୍ରଭୁ ଖ୍ରୀଷ୍ଟ ହେଉଛନ୍ତି ସେ ଆମମାନଙ୍କର ଧାର୍ମିକତା ସ୍ୱରୂପ। ପ୍ରଭୁ ଖ୍ରୀଷ୍ଟଙ୍କ ବିନା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ, ଯାହାଦ୍ୱାରା କି ଆମମାନେ ଧାର୍ମିକ ଗଣିତ ହୋଇପାରିବା। ଆଉ ସେଇ ନାମଟି ହେଉଛି ଈଶ୍ୱରଙ୍କ ପୁତ୍ର ପ୍ରଭୁ ଖ୍ରୀଷ୍ଟ। ତାଙ୍କ ବିନା ପରିତ୍ରାଣ ସାଧିତ ହୋଇପାରିବ ନାହିଁ। ତେବେ ତାଙ୍କୁ ଆମମାନେ କେମିତି ଭାବରେ ଆମେ ତାକୁ ଗ୍ରହଣ କରିପାରିବା? ଯେତେବେଳେ ଆମମାନେ ତାଙ୍କଠାରେ ବିଶ୍ୱାସ କରୁ, ଯେତେବେଳେ ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କଠାରେ ବିଶ୍ୱାସ କରୁ, ସେତେବେଳେ ଆମମାନଙ୍କର ଜୀବନରେ ଆମମାନେ ଯେତେବେଳେ କ'ଣ ବିଶ୍ୱାସ କରୁ ଯେ ପ୍ରଭୁ, ମୁଁ ଜଣେ ପାପୀ ମନୁଷ୍ୟ, ଆମମାନେ ଏଇ ପାପପୂର୍ଣ୍ଣ ଜଗତରେ ଅଛୁ, ଆମଠାରେ କୌଣସି ଉତ୍ତମତା ନାହିଁ ପ୍ରଭୁ, ଆମମାନେ ସମସ୍ତେ ନର୍କଗାମୀ ହେବା ପାଇଁ ଯୋଗ୍ୟ, ଆମେ ସମସ୍ତେ ନର୍କ ରହିବା ପାଇଁ ଯୋଗ୍ୟ। କାରଣ ଆମମାନଙ୍କ ଦିବାରାତ୍ର ବାଇବେଲରେ ଲେଖାଯାଏ, ମନୁଷ୍ୟର ଚିନ୍ତା ଭାବନା କଳ୍ପନା ଅବିରତ ମନ୍ଦ ମାତ୍ର, ମନ୍ଦ ମାତ୍ର। ଆଉ ଏଇ ମନ୍ଦ ଚିନ୍ତା, ମନ୍ଦ କଳ୍ପନା, ମନ୍ଦ କାର୍ଯ୍ୟ, ଏଇ ମନ୍ଦତା କରିକି ଆମମାନେ କେମିତି ଆଶା କରୁଛୁ ଯେ ଆମମାନେ ଦିନେ ସ୍ୱର୍ଗରେ ତାଙ୍କ ସହିତ ରହିବା ବୋଲି? ନାଇଁ ପ୍ରିୟ ଭାଇ ଭଉଣୀମାନେ, ତାହା କେବଳ ଆତ୍ମପ୍ରବଞ୍ଚନା ଅଟେ, ତାହା କେବଳ ଆତ୍ମପ୍ରବଞ୍ଚନା ଅଟେ। ମୁଁ ଆଉ ଆପଣମାନେ, ଆମମାନେ ସମସ୍ତଙ୍କ ପାଇଁ ପ୍ରଭୁଙ୍କର ଅଶେଷ ପ୍ରେମ, because God loves you and me. ଈଶ୍ୱର ଆପଣଙ୍କୁ ଆଉ ମୋତେ ବହୁତ ପ୍ରେମ କରନ୍ତି। ଆଉ ସେ କହିଲେ ଯେ ଆମ ସମସ୍ତଙ୍କ ଅପରାଧ ତାଙ୍କ ପୁତ୍ରଙ୍କ ଉପରେ ସେ କ୍ରୁଶରେ ଦେଲେ, ଯେପରି ଆମମାନେ ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ହୋଇ ଅନନ୍ତ ଜୀବନ ପାଇବ। କିନ୍ତୁ ତାକୁ ଗ୍ରହଣ କରିବା ସହିତ ଆମମାନେ ଅନେକ ସମୟରେ ତାଙ୍କୁ ଗ୍ରହଣ କରିଥାଉ। ଆମମାନେ ଅନେକ ସମୟରେ ଟ୍ୟୁସନକୁ ଯାଇଥାଉ। ନାଇଁ, ମୋର ପିଲାମାନେ ଅନେକ ସମୟରେ ଆମମାନେ ଟ୍ୟୁସନକୁ ପଠାଇଥାଉ, ଟ୍ୟୁସନ୍ ଯାଉ, ଟ୍ୟୁସନରେ ପଇସା ଖର୍ଚ୍ଚ କରନ୍ତି, ସବୁ କରନ୍ତି। କିନ୍ତୁ ଶେଷରେ କ'ଣ ହୁଏ? ଅନେକ ସମୟରେ ଆମମାନେ କହିଥାଉ, ସାର୍ମାନେ କହିଥାନ୍ତି, ଆଜ୍ଞା ଆପଣଙ୍କ ପିଲାକୁ ଟ୍ୟୁସନ୍ ପଠାଇଲେ କ'ଣ ହେବ, ସିଏ ତ ମୋ କଥା ଶୁଣୁନାହିଁ। ଆମମାନଙ୍କର ଜୀବନରେ, ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ଏହା ଆବଶ୍ୟକ ଯେ ପ୍ରଭୁଙ୍କ ସ୍ୱର ପ୍ରତି ଆମମାନେ ବାଧ୍ୟ ହେବା। ଆଉ ସେତେବେଳେ କ'ଣ ହୁଏ ନା, ମୁଁ ଆପଣମାନଙ୍କ ନିକଟରେ ସେଇ ପଦଟି ରଖିବା ପାଇଁ ଚାହେଁ। ପ୍ରଥମ ତିମୋଥି ତାର 2 ପର୍ବ ତାର 24 ପଦଟି ମୁଁ କେବଳ ପଢ଼ୁଛି। ଏହି ସ୍ଥାନ ଏପରି ଲେଖାଯାଏ, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ। ଆମ୍ଭେମାନେ ଯେତେବେଳେ ସେ ପ୍ରଭୁ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଅର୍ଥ କ'ଣ? ତାର ଅର୍ଥ ହେଲା ଯେ ଆମମାନେ ଅନ୍ଧକାରରେ ଜୀବନଯାପନ ନ କରୁ, ଆମଙ୍କ ଜୀବନରେ ଆଲୋକିତ ଜୀବନ ହେଉ। ଆଉ ଏଇ ଆଲୋକିତ ଜୀବନ ଆମମାନଙ୍କ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଦ୍ୱାରା ହିଁ ସମ୍ଭବପର ହୁଏ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ପ୍ରତ୍ୟେକଙ୍କ ପାଖରେ ଏକ ସୁଯୋଗ ରହିଛି। ଆମମାନେ ତାଙ୍କୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ତାଙ୍କ ସହିତ ଜୀବନ କାଟିବା ପାଇଁ ଆମମାନଙ୍କ ଜୀବନରେ ଆମମାନଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ତାଙ୍କର ପଛରେ, ଯୋହନ 10 ପର୍ବ ତାର 27 ପଦ ଆଉ 28 ପଦରେ ଲେଖାଯାଏ ଯେ ମୋର ମେଷମାନେ ମୋର ସ୍ୱର ଶୁଣନ୍ତି। ସ୍ୱର୍ଗ ଆଉ ନର୍କ ଦୁଇଟି ଅଲଗା ଅଲଗା ଭିନ୍ନ ଭିନ୍ନ ସ୍ଥାନ। ଆଉ ଦୁଇଟି ସ୍ଥାନରେ ପହଞ୍ଚାଇବା ପାଇଁ ବ୍ୟକ୍ତି ବିଶେଷଙ୍କର ମଧ୍ୟ ଦୁଇ ଜଣ ବ୍ୟକ୍ତି ବିଶେଷ ଆମମାନଙ୍କୁ କଢ଼େଇ ନିଅନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତରେ ଆମମାନେ ଯେତେବେଳେ ସ୍ୱର୍ଗକୁ ଯିବା ପାଇଁ ଚାହୁଁ, ସେଥିପାଇଁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେ ଈଶ୍ୱର ନନ୍ଦନ, ଈଶ୍ୱର ପୁତ୍ର, ସେ ଜଗତକୁ ଆସିଲେ, ଆମମାନଙ୍କର ପାପ ପାଇଁ ମୃତ୍ୟୁଭୋଗ କଲେ ଏବଂ ଆମମାନଙ୍କୁ ସେ କ'ଣ କହୁଛନ୍ତି? ବାବୁରେ, ମୁଁ ହେଉଛି ତୋର ଜୀବନ। ଆମମାନେ ଯେ କେବଳ ତାଙ୍କ କଥା ଶୁଣିବୁ ତାକୁ ନୁହେଁ, ଶୁଣିବୁ ଆଉ ତାଙ୍କୁ ଗ୍ରହଣ କରିବୁ ଆଉ ତାଙ୍କଠାରେ ଆସକ୍ତ ହେବୁ। ଆସକ୍ତର ଅର୍ଥ ହେଲା, ପ୍ରଭୁ ମୁଁ ତୁମ ବିନା ମୁଁ କାହା ପଛରେ ଚାଲିବି? ଆଜି ଅନେକଙ୍କ ଜୀବନରେ ଆମମାନେ ସମସ୍ତେ କାହା ନା କାହାର ପଛରେ ଚାଲିବା ପାଇଁ ଆମମାନେ ପସନ୍ଦ କରିଥାଉ। ଆଜି ଆମେ ନିଜ ନିଜକୁ ପଚାରୁ ଯେ ପ୍ରଭୁ, ଆଜି ମୁଁ କାହା ପଛରେ ଯାଉଛି? ଯଦି ମୋର ମୃତ୍ୟୁକୁ ମୁଁ ଲାଭଜନକ କରିବା ପାଇଁ ଚାହେଁ, ଯଦି ମୁଁ ମରଣକୁ ଲାଭଜନକ କରିବା ପାଇଁ ଚାହେଁ, ତେବେ ଆଜି ମୁଁ କାହା ପଛରେ ଯାଉଛି? ଆଜି ଜଗତରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ମୁଁ ତୁମ ସମ୍ମୁଖରେ ଜୀବନ ରଖିଲି, ମୃତ୍ୟୁ ରଖିଲି। ଜୀବନର କର୍ତ୍ତା ହେଉଛନ୍ତି ଖ୍ରୀଷ୍ଟ ନିଜେ। ଆଉ ତାଙ୍କ ପଛରେ ଚାଲିବା ଦ୍ୱାରା ସେଇ ସ୍ଥାନରେ ଲେଖାଯାଏ ଯୋହନ 10 ପର୍ବ ତାର 28 ପଦରେ, ମୁଁ ସେଇମାନଙ୍କୁ ଅନନ୍ତ ଜୀବନ ଦିଏ, ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ। କାରଣ ଯେଉଁମାନଙ୍କର ପେପରରେ ଲେଖା ଥାଏ, ଯେଉଁମାନେ ପ୍ରଭୁଙ୍କ ପଛରେ ଚାଲିଛନ୍ତି, ଚାଲୁଛନ୍ତି, ସେମାନଙ୍କ ପାଖରେ ଥାଏ। ଆଜି ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କର ହାତରେ ଆମମାନଙ୍କର ଅନନ୍ତ ଭବିଷ୍ୟତ ଆଜି ଆପଣଙ୍କ ହାତରେ ଅଛି। ଆମମାନେ ବାକ୍ୟକୁ ଶୁଣିବା, ତାକୁ ଗ୍ରହଣ କରିବା, ହୃଦୟରେ ତାଙ୍କୁ ସ୍ଥାନ ଦେବା ଏବଂ କେବଳ ହୃଦୟରେ ସ୍ଥାନ ଦେବା ତା ନୁହେଁ, ତାହା ପ୍ରମାଣିତ କରିବା ପାଇଁ ଆମମାନେ ନିଜକୁ ସମର୍ପଣ କରିବା ଯେ ପ୍ରଭୁ, ମୁଁ ତୁମ ପଛରେ ଚାଲିବା ପାଇଁ ଚାହେଁ। ଯେତେବେଳେ ଆମେ ତାହା କହିଥାଉ, ସେତେବେଳେ ପ୍ରଭୁ ଆମମାନଙ୍କୁ ତାଙ୍କର ଶକ୍ତି ଦେଇଥାନ୍ତି, ଶକ୍ତି ପ୍ରଦାନ କରନ୍ତି ତାଙ୍କ ପଛରେ ଚାଲିବା ପାଇଁ। କାରଣ ଆମମାନଙ୍କର କାହାର ବି ସେ ନିଜସ୍ୱ ଶକ୍ତି ନାହିଁ, କିନ୍ତୁ ପ୍ରଭୁ ସେ ଶକ୍ତିଦାତା, ଯିଏ ଆପଣଙ୍କୁ ପ୍ରେମ କରନ୍ତି, ସେ ଶକ୍ତି ସିଏ ଆପଣଙ୍କୁ ପ୍ରଦାନ କରିବେ ଯେପରି ଆପଣ ତାଙ୍କ ପଛରେ ଚାଲିପାରିବେ। ପ୍ରଭୁ ଆପଣମାନଙ୍କୁ ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଗୋଟି ଗୋଟି କରି ତ୍ୟାଗର କାହାଣୀ ଏ ଭବନ କହିଯାଏ। କେତେ ସ୍ୱେଦ ଶ୍ରମ ପ୍ରାର୍ଥନା ଅଶ୍ରୁ, କେତେ ସ୍ୱେଦ ଶ୍ରମ ପ୍ରାର୍ଥନା ଅଶ୍ରୁ ନିହିତ ଏ ଶିଳା ଦେହେ। ନାହାନ୍ତି ସେମାନେ ଆମରି ଭିତରେ, ବଞ୍ଚିଛି ତାଙ୍କରି ସାକ୍ଷ୍ୟ। ତାଙ୍କ ଆଦର୍ଶେ ଗଢ଼ିବା ନିଜକୁ, ତାଙ୍କ ଆଦର୍ଶେ ଗଢ଼ିବା ନିଜକୁ, ବିତରି ପବିତ୍ର ବାକ୍ୟ। ସାକ୍ଷ୍ୟ ତାଙ୍କରି ଆହ୍ୱାନ ଦେଇ, ସାକ୍ଷ୍ୟ ତାଙ୍କରି ଆହ୍ୱାନ ଦେଇ, ସେଇ କଥା କହିଯାଏ, ସେଇ କଥା କହିଯାଏ। ସମୟ ବୁକୁରେ ଆଜିର କାହାଣୀ ଆନନ୍ଦେ ଲେଖା ହୁଏ। ସମୟ ବୁକୁରେ ଆଜିର କାହାଣୀ ଆନନ୍ଦେ ଲେଖା ହୁଏ। ପ୍ରତି ଅନ୍ତରୁ ଧନ୍ୟବାଦର, ପ୍ରତି ଅନ୍ତରୁ ଧନ୍ୟବାଦର ସୁର ଗୀତି ଝରିଯାଏ, ସୁର ଗୀତି ଝରିଯାଏ, ସୁର ଗୀତି ଝରିଯାଏ।
ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ପ୍ରେମମୟ, ପବିତ୍ର ପରମେଶ୍ୱର, ତୁମେ ଆମମାନଙ୍କ ପାଇଁ ସ୍ୱର୍ଗ ରଖିଛ ବାପା। ସେ ସ୍ୱର୍ଗକୁ ନେଇଯିବା ପାଇଁ ତୁମେ ନିଜେ ଆସିଲ, ମାନବ ରୂପରେ ଆସିଲ। ତୁମକୁ ହୃଦୟ ମଧ୍ୟରେ ଗ୍ରହଣ କରି ତୁମ ପଛରେ ଚାଲିବା ପାଇଁ ତୁମର ଶକ୍ତିରେ ତୁମେ ଆମ ପ୍ରତ୍ୟେକଙ୍କୁ ପରିପୂର୍ଣ୍ଣ କର। ଆମମାନଙ୍କର ପାପ, ଦୋଷ, ଦୁର୍ବଳତା ସମସ୍ତ ତୁମେ ଦୟାକରି କ୍ଷମା କର। ହଁ ପିତା, ତୁମେ ଆମ ପ୍ରତ୍ୟେକଙ୍କୁ କଥା କହିଛ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନିବେଦନ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ରହି ଉପକାର କରନ୍ତୁ। ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।